ଆରେ କିଛି ବିବାଦ ନାହିଁ, ବେକାର ଫାଲତୁ କଥା। ମୁଁ ସବୁ ବର୍ଷ ଯାଏ, ରେଗୁଲାର ଦର୍ଶନ କରେ, ରେଗୁଲାର 365 ଦିନ। ଆଉ ସ୍ନାନ ପୂର୍ଣ୍ଣିମାରେ ମୁଁ ଯାଇକିରି ମୁଣ୍ଡିଆ ମାରିଲି, କ'ଣ ଦିଅଙ୍କୁ ଛୁଇଁଛି ନା ଦିଅଙ୍କ ପାଖକୁ ଯାଇଛି ନା କ'ଣ? ସେ ପାଞ୍ଚରେ ମୁଣ୍ଡିଆ ମାରିକି ଆସିଛି।
କିନ୍ତୁ ସ୍ନାନ ବେଦୀକୁ ଯିବାଟା ଏକ ବେଆଇନ ଭାବରେ ସେଟା।
ମୋତେ ସେଠି ମନା କରିଥାନ୍ତେ, ନା ଆଜ୍ଞା ଯାଆନ୍ତୁନି, ହଜାର ହଜାର ଲୋକ ଠିଆ ହେଇଥିଲେ, ମନ୍ଦିର ପ୍ରଶାସନ ଥିଲା, ସେବାୟତ ଥିଲେ, କହିଲେ ନାଇଁ ଏଇଟା ମନା ଅଛି। ଆମେ ଜାଣିଲୁ କେମିତି? ଆମେ ତ ସେ ପାଞ୍ଚରେ ମୁଣ୍ଡିଆ ମାରିକି ଆସିଛେ। କିଏ ଯଦି କହିଦେଇଥାନ୍ତେ ନାଇଁ ଆଜ୍ଞା ସେଇଟା ଯିବାଟା ମନା ଅଛି କି ବାରଣ ଅଛି, ତ କିଛି କସ ନଥିଲା, ଆମେ କିଏ କାହିଁକି ଯାଇଥାନ୍ତୁ? ସେ ଏତେ ଲୋକଙ୍କ ଆଗରେ ଯଦି କିଏ ତ ଗୋଟେ ପଦେ କହିଥାନ୍ତା ନାଇଁ ସେଇଟା ଯିବାଟା ଠିକ୍ ନାହିଁ, ଅସୁବିଧା ଅଛି, ଆମେ ଅଜ୍ଞାତ ଲୋକ କେମିତି ଜାଣିବା? ଆମେ ଭଗବାନ ଯେ ସେଇଟା ମନା ଅଛି ବୋଲି ଜାଣିଯିବୁ?
ବିଜୁ ଜନତା ଦଳ କହୁଛି।
ହଁ, ଆମେ ଜାଣିଛୁ ଦିଅଁକୁ ଛୁଇଁବା ମନା। ଦିଅଁକୁ ଛୁଇଁଛି କି ମୁଁ?